କାହାଣୀ ସେ ମୋ ରୂପ ଭରା କାହାଣୀ, ବସନ୍ତ ଆଗମନେ କୋକିଳର ତାନେ ମନ ମୋର ଯାଏ ଚହଳି ଚହଳି ଚହଳି। ଓ ଶୁଣିଲି ଶୁଣିଲି ଭରତ ଶୁଣିଲି, ବସନ୍ତ ଆଗମନେ କୋକିଳର ତାନେ ମନ ମୋର ଯାଏ ଚହଳି ଚହଳି ଚହଳି। ରଙ୍ଗେ ରଙ୍ଗ ଲାଗେ କେଡ଼େ ଶୋଭନ, ପାୟ ବରଷେ ଚୁମ୍ବନ, ଅଚଟ ଲାଗେ ପରିବର୍ତ୍ତନ। ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର, ରାଜକୁମାର ମୁଁ, ରାଜକୁମାର ମୁଁ ରାଜକିଶୋର। ବାह, କି ସୌନ୍ଦର୍ଯ୍ୟ ଭରା ମୋ ମଣିପୁର ନଗର! ସତରେ ଆଜି ମୋ ପିତାମାତାଙ୍କୁ ଜନ୍ମ ନେଇ ନା ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଅଛି। ହେଲେ ଆଜି ତ ମୋ ବିଦ୍ୟା ଶିକ୍ଷା ସବୁ ସମାପନ ହୋଇସାରିଛି। ଆଉ କିଛି ଦିନ ହେଲା ନା ମୋ ରାଜଦ୍ରୋହ ମୁଁ ଭ୍ରମଣ ପାଇଁ ଯାଇନି। ଆଜି ଯେମିତି ହେଲେ ବି ନା ମୁଁ ନିଶ୍ଚୟ ମୋ ରାଜ ଉଦ୍ୟାନକୁ ଯିବି। ତାହେଲେ ମୁଁ ଯାଏ ମୋ ରାଜ ଉଦ୍ୟାନକୁ। ବାह, କି ସୌନ୍ଦର୍ଯ୍ୟ ଭରା ମୋ ରାଜ ଉଦ୍ୟାନ! ସତରେ ଏଠି ଫଲେ ଫୁଲେ ଭରି ଅଛି ମୋ ରାଜ ଉଦ୍ୟାନ। ହେଲେ ମୋ ଆଖି ଆଜି ଯାହା କହୁଛି ନା କଣ କହିବି, ମୁଁ କିଛି ବି ବୁଝିପାରୁନି। ଅ ବସନ୍ତି ବସନ୍ତି ବହିବ ସମୀର, ଓ ବସନ୍ତି ବସନ୍ତି ବହିବ ସମୀର, ମୋ ତନୁ ମନରେ ଲାଗଇ ସୁନ୍ଦର, ମୋ ତନୁ ମନରେ ଲାଗଇ ସୁନ୍ଦର। ବସନ୍ତି ବସନ୍ତି ବହିବ ସମୀର, ବସନ୍ତି ବସନ୍ତି ବହିବ ସମୀର, ମୋ ତନୁ ମନରେ ଲାଗଇ ସୁନ୍ଦର, ମୋ ତନୁ ମନରେ ଲାଗଇ ସୁନ୍ଦର। ଜୁଇ ଯାଇ ନାମଲି ସତରେ ଶୀତ କର, ଧନ ମନ ପଞ୍ଚ ପ୍ରାଣ କରେ ରତନ। ଜୁଇ ଯାଇ ନାମଲି ସତରେ ଶୀତ କର, ଯୋଜନା ମୋ ମନକୁ କିଣି ନେଇଛି। ହେଲେ ମୋତେ ତ ଏଠିକୁ ଆସିବାର ବହୁତ ସମୟ ସାରିଛି। ମୁଁ ଯାଏ ମୋ ପିତାଙ୍କ ନିକଟକୁ ଆଉ ତାଙ୍କୁ ମେଳା ନେବାକୁ ଚାଲିଯିବି କିଛି ଦିନ ପାଇଁ ସେ କାନନକୁ। ତାହେଲେ ମୁଁ ଯାଏ ମୋ ପିତାଙ୍କ ନିକଟକୁ।